ବ୍ୟାକଫୁଟରେ ଖେଳିବାକୁ ପ୍ରୟାସ କରିଥିଲେ, କିନ୍ତୁ ୱିକେଟ କିପର ଏତେ ତେଜ ଥିଲେ ଯେ କି ନିଜ ଥ୍ରୁରେ ସାୟଦ ଆଉ ୱିକେଟ ନେଇପାରିଥାନ୍ତେ, କିନ୍ତୁ
ସେ ଏଠି ବ୍ୟାଟ୍
ଆଉଟ।
ବାରମ୍ବାର ବାରମ୍ବାର ରନ୍ ଆଉଟ୍ ରନ୍ ଆଉଟ୍।
ଆଉଟ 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 କରିଦେଲା।
ନା, ଆଗୁଆ ହେଇଥାନ୍ତା, 1 ରନ୍ କାଇଁ ଯାଇଥାନ୍ତା କି? ଏ ସେଠି ପଳେଇ ଆସିକି ଏଠି ବସିଛି।
ଏକ ରନ୍ ପରେ ଡବଲ ରନ୍ ନେବା ପାଇଁ ଚାହୁଁଥିଲେ, କିନ୍ତୁ ମାତ୍ର ଗୋଟିଏ ରନ୍। 31 ରନ୍।
ଏଠି ଫାଇନାଲ ଖେଳିବ ବୋଲି
ଆଉ ମାତ୍ର ଦୁଇଟି ବଲର ଖେଳ ବାକି ରହିଛି। ପ୍ରଥମ ଇନିଂସର ଖେଳ ମାତ୍ର ଦୁଇଟି ବଲ ବାକି ରହିଛି। ଦଳୀୟ ସ୍କୋର 31 ରନ୍।
ଦିଟା ବଲ
କଣ କମ କରୁଛନ୍ତି?
ପୁନର୍ବାର ଧୋପା ସମ୍ମୁଖୀନ ହେବେ ଭାରତ।
3 ଓଭର 60 61 ବାଡେଇ 60 ବାଡେଇଲେ।
ୱାଓ, ଯେ ସୁନ୍ଦର ଚମତ୍କାର
ହଁ, ଚାଲ ଚାଲ, ପକା ପକା।
ବାଡାପୁର ସେଇ ଦୁଇଟା ପଡିବ।
ଡିସିସନ, ଯେ କି ମେନ୍ ଅମ୍ପାୟାର ହେମନ୍ତଙ୍କର।
ଫାଇନାଲ ଇଏ ଆଉ ସିଏ ଯିବେ ସିଓର ବାପା ଗଲା ଯେ ସେଇ ଯିବ ବୋଧେ।
ପୁନର୍ବାର ଭାରତ ଘୁରାଇ ମାରିଛନ୍ତି ବଳ ଆଉ ଏକ ପାର୍ଶ୍ୱକୁ ଯଦି ଦଳୀୟ ସ୍କୋର ପହଞ୍ଚିଲା
ଫୋଡ଼ା ଫୋଡ଼ି ନାହିଁ।
ଲାଷ୍ଟ
33 33, 33 ରନ୍।
ନାହିଁ ଏରା।
ଆଉ ମାତ୍ର ଗୋଟିଏ ବଲର
ପଛିଆ ପଛିଆ, ଦରକାର ନାହିଁ।
ବାକି ଅଛି। ଦେଖାଯାଉ ଧୂପା
ହେଇ ବାସ୍।
ହଁ ମଧ୍ୟ କିନ୍ତୁ ଯାହା ବି ହଉ।